ମୁଖ କି ସଙ୍ଗାତ, ମୁଖ କି ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ବିଚିତ୍ର ଦେଖିଲେ ଆଜ। ତୁମକେ
ମଣିମା,
ହାତୀହାର।
ଭଞ୍ଜ କବି କେମିତି ଖଞ୍ଜ ଉପରେ ଲେଖିଛନ୍ତି ରେ ମା।
କିପରି?
ପୁରା ଖଞ୍ଜ।
ରାଧା ଯମୁନା ତଟକୁ ଯାଇଛନ୍ତି ପାଣି ବୁଡ଼ିବାକୁ।
ଆଚ୍ଛା।
ରାଧା ଏମିତି କଣ ଗୋଟେ କଥାଟି ଦେଖିଲି ଯେ ଦୂତିକା ମାନଙ୍କୁ କହୁଛନ୍ତି, ରେ ସଙ୍ଗାତ,
କଣ? ରେ ମିତଣୀ।
ମୁଁ ଆଜି ଗୋଟେ ଆଶ୍ଚର୍ଯ୍ୟ କଥାଟି ଦେଖିଲି।
କଣ ଦେଖିଲା?
କଣ?
ନା ତ୍ରିଭଙ୍ଗୀ ମା ଠାଣି ତେର ଛଅ ଚାହାଣୀ ପୂର୍ଣ୍ଣଚନ୍ଦ୍ର ଜଣେ ମୁଖ କି ସଙ୍ଗାତ।
ଆଚ୍ଛା। ହଁ।
ତାଙ୍କର ଠାଣିଟା ତିନି ପ୍ରକାର ଭଙ୍ଗୀରେ ସେ ଛିଡା ହୋଇଛନ୍ତି।
ହଁ, 13।
13 6 ଚାହାଣୀ, 13ରେ 6 ମିଶିଲେ କେତେ ହେଲା?
19।
ତାଙ୍କର ଚାହାଣୀଟା
ଅଣେଇଲା ପରି।
ପୂର୍ଣ୍ଣଚନ୍ଦ୍ର ଜଣେ ମୁଖ କି ସଙ୍ଗାତ।
ହଁ।
ପୂର୍ଣ୍ଣମୀ ଦିନ ଯେଉଁପରି ଚନ୍ଦ୍ର ତେଜସ୍କର ଦେଖାଯାଉଛି, ତାଙ୍କର ମୁଖଟି ମଧ୍ୟ ସେମିତିକାର ତେଜସ୍କର ଦେଖାଯାଉଛି ନା ନାଇଁ?
ହଁ।
ଆଉ ଗୋଟେ ପଦ କଣ କହିଲେ ମା?
କଣ?
ଅଗସ୍ତିଙ୍କ ତାତ ସଙ୍ଗ
ତାତ ସଙ୍ଗତରେ ନେଲି ଗୋ, ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି।
ରବି ତପଟେ।
ଏଗାରରେ ବନକ ଆନନ୍ଦେ ସଦନ, ଏଗାରରେ ବନକ ଆନନ୍ଦେ ସଦନ, ପଥରେ ଭେଟିଲି ସେ ରସିକ ରାଜ ଗୋ, ସେ ରାଗର ରାଜ, ବିଚିତ୍ର ଦେଖିଲି ଆଜ।
ମଣିମା, ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି।
ହାତୀହାର।
ହଁ।
ଅଗସ୍ତିଙ୍କର ତାତ କିଏ ଲୋ ମା?
କୁମ୍ଭ ଋଷି।
ବୋଇଲେ ରାଧା କଣ କୁମ୍ଭ ଧରି ଯାଇଥିଲେ କି?
ନା ନା।
କୁମ୍ଭ କି ମାଠିଆ?
ମାଠିଆ।
ମାଠିଆଟି ଧରି ରବି ସୁତା ତଟେ ପ୍ରବେଶ ହୋଇଲି। ରବି ବରନ୍ତ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତା କି ଯମୁନା।
ହଁ। ସୂର୍ଯ୍ୟ। ଯମୁନା।
ରାଧା ମାଠିଆଟି ଧରି ଯମୁନା ତଟରେ ପ୍ରବେଶ ହୋଇଲେ।
ହଁ।
11ରେ ବନ ଆନନ୍ଦେ ସଦନ ପଥରେ ଭେଟିଲି ସେ ରସିକ ରାଜ।
ଆଚ୍ଛା।
11ରେ ନକ୍ଷତ୍ର ରାଶି ଗଣନାରେ କଣ ହେଉଛି ମା?
କୁମ୍ଭ।
ନା ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, ମୀନ, କୁମ୍ଭ।
କୁମ୍ଭ।
କୁମ୍ଭ ବୋଲତେ କି ମାଠିଆ, ବନ ବୋଲତେ କି ଜଳ।
ମାଠିଆ। ଜଳ।
ହଁ।
ମାଠିଆରେ ଜଳ ଧରି ଆସିବା ସମୟରେ ପଥରେ ଭେଟିଲି ସେ ରସିକ ରାଜ।
ହଁ। ହଁ।
ପଥ ବୋଇଲେ ରାସ୍ତା, ସେ ରସିକ ରାଜ ବୋଇଲେ ଭଗବାନ କୃଷ୍ଣଙ୍କୁ ଦେଖିଲେ।
ହଁ।
ସେତେବେଳେ ଦେଖିଲେ କଣ ହେଲେ ମା?
ଦେଖିଲା ବେଳକୁ
ତ୍ରିଭଙ୍ଗୀ ମାଠିଡ଼ା ଗୋ, ତ୍ରିଭଙ୍ଗୀ ମାଠିଡ଼ା, ହର ରିପୁ କଲା ତ୍ରିଗୁଣରେ ପୀଡ଼ା।
ବେଳକୁ ତାତ୍ରି ଭାଙ୍ଗି ଛିଡା ହର ରିପୁ ଗୋଲା ଦି ଗୁଣରେ ପୀଡ଼ା।
ହଁ।
ଚନ୍ଦ୍ର ସୁତ ଥିଲା ତହୁ ହଜିଗଲା ମୁଖ ନଇଲା ବିରାଟ ତନୁଜ।
ଆଚ୍ଛା।
ରାଧା ଯେତେବେଳେ ଦେଖିଦେଲେ ଭଗବାନ କୃଷ୍ଣଙ୍କର ତିନି ଭଙ୍ଗୀ ଠାଣିଟି, ହର ରିପୁ ଗଲା ଦି ଗୁଣରେ ପୀଡ଼ା।
ହଁ। ଆଚ୍ଛା।
ହର ବରନ୍ତି କି ମହାଦେବ, ମହାଦେବଙ୍କର ରିପୁଟା ହଉଛି କି ସେ କନ୍ଦର୍ପ।
ମହାଦେବ। କନ୍ଦର୍ପ।
ତାଙ୍କର ତିନି ଭଙ୍ଗୀ ଠାଣିଟା ଯେତେବେଳେ ରାଧା ଦେଖିଦେଲେ, ରାଧାଙ୍କୁ କନ୍ଦର୍ପଟା ଦି ଗୁଣରେ ପୀଡ଼ିତ କଲା।
ହଁ। କଲା।
ଚନ୍ଦ୍ର ସୁତ ଥିଲା ତହୁ ହଜିଗଲା ମୁଖ ନଇଲା ବିରାଟ ତନୁଜ।
ହଁ।
ଚନ୍ଦ୍ରଙ୍କର ସୁତ ହେଉଛନ୍ତି କି ସେ ବୁଧ।
ବୁଧ।
ଅର୍ଥାତ୍ ରାଧାଙ୍କର ଦେହର ଯୋଉ ବୁଦ୍ଧି ଜ୍ଞାନ ଥିଲା, ଭଗବାନ କୃଷ୍ଣଙ୍କର ରୂପଟାକୁ ଦେଖିଲା ମାତ୍ରକେ ତାଙ୍କର ସବୁ ବୁଦ୍ଧି ଜ୍ଞାନ ହଜିଗଲା।
ହଜିଗଲା। ହଁ। ହଜିଗଲା।
ଆଉ ଗୋଟେ ପଦ କଣ କହିଲେ ମା? ଶୈଳ ସୁତାପତି ସୁତର
ସୁତର ବାହନ ଗୋ, ସୁତର ବାହନ, ପୁଷ ମାସ ଘରେ ବିଶେଷ ବାହନ।
ଏଇଠି
ପାଇଲି ପାଇଲି।
ପାଇଲୁ ନା ପୋକଟା ଗଲୁ ଲୋ।
ନାଇଁ ଲୋ, କଣ?
ଲାଜରେ ଲାଜ। ହଁ,
ଓହୋ, ଦୂର ଦେଖିକିରି ତମେ ଟିକେ ଲାଜ କଲ।
ଆମର ମନ ପାଇଲାନି?
ପାଇଲା।
ପାଇଲା।
ହଁ, ଏ ମାଏ, କବି କେମିତି ଖଞ୍ଜ ଉପରେ ଲେଖିଛନ୍ତି ନା ମା?
ହଁ ହଁ ହଁ,
କାଠ ଜାଗାରେ ଯେମିତି ମଞ୍ଜ, କବି ଜାଗାରେ ସେମିତି ଭଞ୍ଜ।
ଭଞ୍ଜା କେମିତି?
କେମିତି ଲେଖିଲେ ମା? ନା, ଶୈଳ ସୂତାପତି ସୁତର ବାହନ ପୁଚ୍ଛ ମସ୍ତକରେ ଦିଶେ ସ୍ୱଭାବ।
ହଁ,
ପର୍ବତରୁ ଜାତ ହୋଇଛି ପାର୍ବତୀ।
ପାର୍ବତୀ, ମହାଦେବ,
ପାର୍ବତୀଙ୍କର ପତି ହେଉଛନ୍ତି ମହାଦେବ। ମହାଦେବଙ୍କର ସୁତ କି କାର୍ତ୍ତିକେଶ୍ୱର।
କାର୍ତ୍ତିକେୟ, ମୟୂର।
କାର୍ତ୍ତିକେଶ୍ୱରଙ୍କର ବାହନ କି ମୟୂର। ସେ ମୟୂର ପୁଚ୍ଛଟା ଶ୍ରୀକୃଷ୍ଣଙ୍କ ମସ୍ତକରେ ବଡ଼ ଶୋଭାବନ ଦେଖାଯାଉଛି।
ହଁ
ଶୈଳ ସୂତାପତି ସୁତର ବାହନ ପୁଚ୍ଛ ମସ୍ତକରେ ଦିଶେ ସ୍ୱଭାବନ।
ହଁ,
27 ପତି ସଙ୍ଗତେ ଥିବାରୁ ହୋଇଲା ମୋ ମନେ ଲାଜ।
ଲାଜା।
ବୋଇଲେ କଣ ତାଙ୍କର 27ଟା ପତି କି?
ନା ନା, 27 ଲେଖା ତ ଅଛନ୍ତି ଯେ।
ଓହୋ, 27ରେ ନକ୍ଷତ୍ର ଗଣନାରେ ଅଛି ରେବତୀ। ରେବତୀ ପତି ବଳରାମଙ୍କର ଭାଇ।
ରେବତୀ, ବଳରାମ, ଶ୍ରୀକୃଷ୍ଣ।
ଓହୋ, ଶ୍ରୀକୃଷ୍ଣଙ୍କ ସହିତ ବଳରାମ ଥିବା ସକାଶୁ କାହିଁକି ଲୋ ମା?
ଲାଜ ପାଇଲେ। ଲେଖାରେ ତାଙ୍କ ଦେଢ଼ଶୁଭ ହେବେ।
ଇ ତମ ଦେଢ଼ଶୁରକୁ ତମେ କେବେ ଲାଜ କଲଣି?
ଆମର ନାଇଁ।
କଥାରେ ଅଛି ଆଜ୍ଞା, ବୁଢା ଦେଢ଼ଶୁର ଟୋକା ଜଇଁ ଏମାନଙ୍କୁ ଆଡ ଆଡୁ ଖା ନାହିଁ। ଆଜିକାଲିକା ଯୁଗରେ ଭାଇ ବୋଉ ଦେଢ଼ଶୁର ହେଲା କିଏ ମାନିବାକୁ ନାହିଁ। ଦେଢ଼ଶୁର ଯଦି ଗାଡ଼ିରେ ଯାଉଥିବ ବେଳେ ଭାଇ ବୋଉ ଗାଡ଼ି ପଛକାନି ବସିକିରି ହାଏ ହାଏ ବାଏ ବାଏ କରିକିରି ଯାଉଛନ୍ତି ନା ନାଇଁ ଆଜ୍ଞା? ହେଲେ ରାଧା ଦେଢ଼ଶୁର ଅଛନ୍ତି ବୋଲି ଟିକେ ଲାଜ କଲେ।
ହଁ,
ଲାଜ କରିକିରି ଆଉ ଗୋଟେ ପଦ କଣ କହିଲେ ମା? 8 5 ଧରି
8 5 ଧରି
କହୁଅଛି ତତେ ମୁଁ କହୁଅଛି ତତେ, ଚାରି ସୁତ ଭାଟ ଆଣିଦେବୁ ମତେ।
ରାଧା
ବାଣୀ ଶୁଣି ଉପେନ୍ଦ୍ର ଭଣି, ରାଧା ବାଣୀ ଶୁଣି ଉପେନ୍ଦ୍ର ଭଣି, ମନସେ ଗୁତି ଜ୍ୟୋତି ହେଲେ ସଜ, ଜ୍ୟୋତି ହେଲେ ସଜ, କୃଷ୍ଣ ଦେଖିଲି ଆଜ।
ମଣିମା, 8 5 ଧରି କହୁଛି ମୁଁ ତୋତେ, 4 ସୁତ ଭାତ ଆଣିଦେବୁ ମତେ।
ହଁ, ମତେ
8ରେ 5 ମିଶିଲେ କେତେ ହେଲା?
13।
13ରେ ହେଉଛି କଣ ନା ହସ୍ତା। ରାଧା କହିଲେ ରେ ସଙ୍ଗାତ, ରେ ମିତଣୀ,
ହଁ,
ହଁ
ତମର ମୁଁ ହାତ ଧରିକିରି କହୁଛି,
ହଁ
କହୁଛି ମତେ ରୋହିଣୀ, ବଳରାମ।
4 ସୁତ ଭାତ ଆଣିଦେବୁ ମତେ। 4 ହେଲା କଣ? ରୋହିଣୀ। ରୋହିଣୀ ସୁତ ବଳରାମ। ବଳରାମଙ୍କର ଭାଇ ହେଉଛନ୍ତି କୃଷ୍ଣ, ଭଗବାନ କୃଷ୍ଣ।
ହଁ ହଁ ହଁ
ରାଧା କହିଲେ ରେ ସଙ୍ଗାତ, କୃଷ୍ଣଙ୍କୁ ଟିକେ ମୋ ପାଖକୁ ଆଣିଦବନି?
ହଁ
କେମିତି କାର ସେ ନଟକୁଟିଆ କଥା କରୁଛନ୍ତି?
ହଁ,
ଏହିପରି ତମର ଭାଇ ଶ୍ରୀକୃଷ୍ଣ ନଟକୁଟିଆ,
ଆଚ୍ଛା,
ତମେ କେମିତି କହୁଛ ଆମର ଭାଇ?